ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 2023ରେ ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ୱେଟ୍ କରିଥିଲେ, ତ ତାଙ୍କ ପାଇଁ ଡେଟ୍ ଆସିଯାଇଛି। ତ ବିଇଡ଼ି, ବିଏଚ୍ଡ଼ି ଆଣ୍ଡ ଏମ୍ଇଡ଼ି ଏମାନଙ୍କ ପାଇଁ ଦେଖନ୍ତୁ ଡେଟ୍ ରହିଛି ଆପ୍ଲାଏର। ତ ସେଇଟା ହେଲା 4/5/2023ରୁ ଷ୍ଟାର୍ଟ ହେବ ଆଉ ଏହାର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର ଯେଉଁଟାକି 14/5/2023। ତାମାନେ ଏଥିରେ ଆପଣଙ୍କର ମେ 4ରୁ ଷ୍ଟାର୍ଟ ହେବ, ମେ 14ରେ ଏହାର ଲାଷ୍ଟ ଡେଟ୍ ରହିବ। ତ 10 ଦିନ ଟାଇମ୍ ରହିବ। ତ ସେଇ 10 ଦିନ ଭିତରେ ଆପଣ ଏହାକୁ ଆପ୍ଲାଏ କରିନେବେ। ଓକେ, ଆଉ ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ୟାର ଯେଉଁ ଫୁଲ୍ ଇନଫର୍ମେସନ୍ ଆଉ ବ୍ରାଉଚର ସେଇଟା ଆପଣମାନଙ୍କ ପାଇଁ ଦେଖନ୍ତୁ samsodisha.gov.inରେ ଆଭେଲେବଲ୍ ହେଇଯିବ। ତାପରେ ଦେଖନ୍ତୁ, ଏବେ ସିଟି ପାଇଁ ଆପ୍ଲାଏ ଅଲରେଡ଼ି ଚାଲିଛି। ଯଦି ଆପଣ ଏଲିଜିବଲ୍, ଦେନ୍ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପିଲା ଚାହୁଁଛନ୍ତି କି ସିଟିରେ ବି ଆପ୍ଲାଏ କରିବେ, ବିଇଡ଼ିରେ ବି ଆପ୍ଲାଏ କରିବେ, ତ ସେମାନେ ଯଦି ଏଲିଜିବଲ୍ ଦୁଇଟା ଯାକ ପାଇଁ, ତ ଦେନ୍ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ସିଟି ପାଇଁ +2 ଦରକାର, ବିଇଡ଼ି ପାଇଁ +3 ଦରକାର। ଓକେ, +3 ବା କୌଣସି ଗ୍ରାଜୁଏସନ୍। ତାପରେ ଏହାର ଯେଉଁ ଏକ୍ଜାମ୍ ହେବ ବା ତାର ଯେଉଁ ଟେଷ୍ଟ ହେବ, ସେଇଟା ତା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ଦେଖନ୍ତୁ ଜୁନ୍ 1 ତାରିଖରେ ତାହା ଆଭେଲେବଲ୍ ହେଇଯିବ। ତ ଆପଣ ତାହା ଡାଉନଲୋଡ଼୍ କରିନେବେ। ଓକେ, ଆଉ ତାପରେ ଦେଖନ୍ତୁ, ଏହାର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବା ଯେଉଁ ଆପଣଙ୍କର ଅଫଲାଇନ୍ରେ, ଏଇଟା ନର୍ମାଲି ଅଫଲାଇନ୍ରେ ହିଁ ଏହାର ଟେଷ୍ଟ ହେଇଥାଏ। ଓକେ, ଲାଷ୍ଟ ଟାଇମ୍ ବି ହେଇଥିଲା। ତ ଏମ୍ଇଡ଼ି ପାଇଁ ଦେଖନ୍ତୁ, ଏମ୍ଇଡ଼ି ପାଇଁ 10/6ରେ ଏହାର ଟେଷ୍ଟ ହେବ ଆଉ ବିଇଡ଼ି, ବିଏଚ୍ଡ଼ି ଏମାନଙ୍କ ପାଇଁ 11/6ରେ ହିଁ ଏହାର ଟେଷ୍ଟଟି ହେବ। ଓକେ, ଆଉ ତାପରେ ବଡ଼ ଜିନିଷ ହେଲା ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ପିଲା ବି +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ରେଜଲ୍ଟ ଆସିନି, ତ ସେମାନେ ତାଙ୍କ ପାଇଁ କ'ଣ କରନ୍ତି ନା ସେମାନଙ୍କ ପାଇଁ ଏଥିରେ ଆପ୍ଲାଏ କରିବାର ସୁଯୋଗ ଦିଅନ୍ତି। ତ ସେମାନେ କ'ଣ କରିବେ, ଗୋଟେ ଅନୁମାନିକ ମାର୍କ ସେମାନେ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ଦେଇଦେବେ। ତାପରେ ଦେଖନ୍ତୁ, ତାପରେ ତାଙ୍କ ପାଇଁ ପୁଣି ସୁଯୋଗ ଦିଆଯାଏ ଯେତେବେଳେ ସେମାନେ ଏକ୍ଜାମ୍ ସରିଯିବ ତାଙ୍କର, ଆଉ ସେଇ ଟାଇମ୍ ଭିତରେ, ଓକେ, ଏକ୍ଜାମ୍ ସରିବା ପରେ ଆପଣଙ୍କର 8/7/2023ରୁ 16/7/2023 ପର୍ଯ୍ୟନ୍ତ ପୁଣି ଆପ୍ଲିକେସନଟା ଓପନ୍ ହେଇଯିବ। ସେଇ ଟାଇମ୍ରେ ଆପଣଙ୍କର ଅରିଜିନାଲ୍ ମାର୍କଟିକୁ ଆପଣ ସେଥିରେ ଫିଲ୍ଅପ୍ କରିଦେବେ। ଓକେ, ତ ତା ପାଇଁ ଏଇଟା ହେଲା ଡେଟ୍ଟି ଦିଆଯାଇଛି। ଆଉ ଏହାର ଫୁଲ୍ ସିଲାବସ୍ ତ ଜାଣିଛନ୍ତି, ଲାଷ୍ଟ ଟାଇମ୍ ଯେମିତି ଆପଣଙ୍କର 100 ମାର୍କର ଥିଲା, ତ ସେଇ 100 ମାର୍କର ହିଁ ରହିବ। ଓକେ, ତ ତେଣୁକରି ଆପଣମାନେ ଏହା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ସିଲାବସ୍ କଥା ଯଦି ଆମେ କହିବା, ସିଲାବସ୍ ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ପୂର୍ବରୁ। ଓକେ, ପୂର୍ବ ଭିଡ଼ିଓରେ ଆପଣ ଦେଖିନେବେ ତାକୁ। ଆଉ ଫୁଲ୍ ସିଲାବସ୍ ବି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଆଗକୁ। ଓକେ, ଆଉ ଏହା ସହିତ ଦେଖନ୍ତୁ, ଆମେ ଦୁଇଟି ଇ ବୁକ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଏଥିରେ ଦେଖନ୍ତୁ, ଯଦି ଆପଣ ବିଇଡ଼ି ସାଇନ୍ସ ପାଇଁ ପ୍ରିପାରେସନ୍ କରୁଥିବେ, ତ ଏଇ ବୁକ୍ଟି ଆମର ଆପ୍ଲିକେସନରୁ ପାଇପାରିବେ, ଯେଉଁଥିରେ 8000 MCQ ରହିବ। ଓକେ, ତା ସହିତ ଏଥିରେ ପୁରା ସିଲାବସ୍ ଅନୁଯାୟୀ ପୁରା ଟପିକ୍ ୱାଇଜ୍ ଆଉ ତା ସହିତ ପୂର୍ବ ବର୍ଷର ବି କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ, ଯେତେ ସବୁ ଆସିଥିଲା। ସହିତ ବିଇଡ଼ି ପାଇଁ ବି ରହିବ। ଓକେ, 8000 MCQ ରହିବ, ଫୁଲ୍ ଟେଷ୍ଟ ଏଥିରେ ଚାରୋଟି ରହିବ, ଏକ୍ସପ୍ଲାନେସନ୍ ରହିବ, ଦେନ୍ ଏଥିରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ବି ରହିବ। ତ ୟାକୁ ଆପଣ ପାଇବେ କେମିତି? ଇଏ ଦେଖନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣ ପାଇପାରିବେ, ନହେଲେ ପ୍ଲେ ଷ୍ଟୋର୍ ଯାଇକି ସର୍ଚ୍ଚ କରିନିଅନ୍ତୁ। ଏହା ସହିତ ଏଇ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ୟାକୁ ବି ଜଏନ୍ କରନ୍ତୁ। ଏହାର ବି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟି। ଏହା ସହିତ ଦେଖନ୍ତୁ, ଏବେ ତ ସିଟି ପାଇଁ ଜିକେ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଆମେ ସିଟି ଆଉ ବିଇଡ଼ି ଦୁଇଟା ପାଇଁ ଆମେ ଯେମିତି ପୁରା କମ୍ବାଇଣ୍ଡ ବାଲା ଗୋଟେ କ୍ଲାସ୍ ନେଇକି ଆସିବୁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ। ଓକେ, ତ ତେଣୁକରି ଆପଣ ରେଡ଼ି ହେଇଯାଆନ୍ତୁ ତା ପାଇଁ। ତ ବାସ୍, ଏହା ଥିଲା ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.